ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଆମ ଓଡ଼ିଶାର ତ ବହୁତ ବଡ଼ ପର୍ବ, ଆଉ ପୋଙ୍ଗଲ ମଧ୍ୟ ଆଜି। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଭଲରେ ମକର ସଂକ୍ରାନ୍ତି ପାଳନ କରନ୍ତୁ। ମୁଁ ତ ସକାଳୁ ସକାଳୁ ସବୁ କାମ ସାରିକି ମକର ଚାଉଳ ବନେଇକି ଆସିଯାଇଛି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଆପଣମାନଙ୍କ ଘରେ ମକର ଚାଉଳ ସବୁ କେମିତି ହେଇଛି, କ'ଣ ସବୁ ହେଇଛି କି ନାହିଁ, କ'ଣ କ'ଣ ପକେଇକି ସବୁ ମକର ଚାଉଳ ବନେଇଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସେପଟେ ଆମର ଦକ୍ଷିଣ ସାଇଡ଼୍ରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଇଟା ମକର ଚାଉଳ, ମକର ସଂକ୍ରାନ୍ତିଟା ବହୁତ ବଡ଼ ଆକାରରେ ପାଳନ କରାଯାଏ। ମକର ବସନ୍ତି ସ୍ପେଶାଲ୍ କରି। ମୁଁ ତ ମଧ୍ୟ ମକର ବସିଥିଲି, ଆଉ ସେ କାହାଣୀ ମଧ୍ୟ ମୁଁ ପରେ ଆପଣଙ୍କୁ ନିଶ୍ଚୟ ଜଣାଇବି, ଏଇ ଭିଡ଼ିଓରେ ଜଣାଇବି ଲାଷ୍ଟକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମକର ଚାଉଳ କରିବା ପାଇଁ, ମକର ଚାଉଳ ବନେଇବା ପାଇଁ ମୁଁ ସମସ୍ତ ସାମଗ୍ରୀ ଏଠି ପ୍ରସ୍ତୁତ କରି ରଖିଦେଇଛି। ଦେଖନ୍ତୁ, କୃଷ୍ଣ ଭୋଗ ବା ବାସୁମତୀ ଅରୁଆ ଚାଉଳ, ଯେଉଁ ଛୋଟ ଛୋଟ ଅରୁଆ ଚାଉଳ ବାସୁମତୀ, ତ ଗାଁରୁ ଶାଶୁ ମା ପଠାଇଥିଲେ, ସେଇ ଚାଉଳକୁ ମୁଁ ନେଇଛି ମକର ଚାଉଳ ବନେଇବା ପାଇଁ। ଭଲ ବଢ଼ିଆ ସୁନ୍ଦର ବାସ୍ନା ହେଇଥାଏ। ଆଉ ଏଠି ନେଇଛି ଏବଂ ଏଠି ଛେନା, ଗୁଡ଼ ଆଉ ମସଲା ନେଇଛି ଗୋଲମରିଚ, ଗୁଜୁରାତି, ଅଦା ଆଉ ଫଳ। ଦେଖନ୍ତୁ, ଫଳ ମୋ ପାଖରେ ଯେହେତୁ ଯାହା ଯାହା ଫଳ ଥିଲା ମୁଁ ନେଇଛି। ଆପଣ ବି ଅଧିକା ଫଳ ଯଦି ଆପଣଙ୍କ ପାଖରେ ଥିବ, ଆପଣ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ନେଇଛି ଟିକେ କ୍ଷୀର ନେଇଛି, ଗୋଟେ ପିଜୁଳି ନେଇଛି, ନଡ଼ିଆ ଟିକେ କୋରେଇ ଦେବା ଆଉ ଟିକେ ଖଣ୍ଡ ଖଣ୍ଡ କରିକି ପକାଇବା। ଆଉ ଏଠି କଦଳୀ ଦୁଇଟା ନେଇଛି। ତ ଚାଲନ୍ତୁ, ସବୁ ଆମେ ଏବେ ଫଳକୁ ସବୁ କାଟିଦେବା, ନଡ଼ିଆ କୋରେଇଦେବା ଆଉ ଅରୁଆ ଚାଉଳକୁ ଦର ଦର କୁଟା କରିଦେବା ହେମଦସ୍ତାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ମକର ଚାଉଳ।
ଫ୍ରେଣ୍ଡସ୍, ଦେଖନ୍ତୁ, ମକର ଚାଉଳ ମୁଁ ଏବେ ନେଇ ଆସିଛି। ତ ମୋର ମକର ଚାଉଳ ଦେଖି ପିଲା ଦିନ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ତ ଆମର ଏଇଠି ଗୋଟେ କଂସାରେ କଂସାଏ ମକର ଚାଉଳ ହୁଏ। ଗୋଟା ଚାଉଳ ହୁଏନି, ପେଟ ଖରାପ ହୁଏ, ଦରଦର ଚୁନା ହୁଏ। ଆଉ ସେଥିରେ ବହୁତ ସାରା ଛେନା, ନଡ଼ିଆ, କଦଳୀ ସବୁ ପଡ଼ିଥାଏ, ମସଲା ପଡ଼ିଥାଏ, ବହୁତ ଟେଷ୍ଟ ଲାଗେ। ମୁଁ 4 ଦିନ ଯାଇ ବିନା ଫ୍ରିଜରେ ମଧ୍ୟ, ଆମର ଯେହେତୁ ଶୀତ ଦିନେ ମକର ସଂକ୍ରାନ୍ତି ପଡ଼େ, ତ 4 ଦିନ ଯାଇ ଆମର ମକର ଚାଉଳ ରୁହେ, ଆମେ ଖାଉ, ମୋତେ ବହୁତ ଭଲ ଲାଗେ। ତ ସେଇ କଥା ମୋତେ ମନେ ପଡ଼ିଯାଉଛି। ଆଉ ଗୋଟେ କଥା, ଯେତେବେଳେ ମୁଁ ଛୋଟ ଥିଲି, ଆସ୍କାରେ ଥିଲୁ, ତ ଆସ୍କାରେ ଏଇ ମକର ସଂକ୍ରାନ୍ତି ଦିନ ଆମେ ମକର ବସିଥିଲୁ, ମକର ଚାଉଳ ଦେଇକି। ଆଉ ସିଏ ସେ ସାଙ୍ଗ ଆଜି ମୋର ନାହାନ୍ତି ମୋ ପାଖରେ, ଆମ ଗହଣାରେ ସିଏ ନାହାନ୍ତି। ତାଙ୍କ ନାଁ ହେଉଛି ରାଧା। ମକର ବସିଲା ପରେ ତାଙ୍କ ନାଁ ଧରନ୍ତିନି। ରାଧାଙ୍କର ଆଉ ଜଣେ ଯେଉଁ ଭକ୍ତ ଥାଆନ୍ତି, କୃଷ୍ଣଙ୍କର ଥିଲେ, ତାଙ୍କ ନାଁ ସେଇଆ। ତ ତାଙ୍କ କଥା ବହୁତ ମନେ ପଡ଼ିଯାଉଛି। ସିଏ ବି ନାହାନ୍ତି ଆମ ଗହଣରେ। ଯେଉଁଠି ବି ସେ ଥାଆନ୍ତି, ତାଙ୍କ ଆତ୍ମା ସଦ୍ଗତି, ତାଙ୍କ ଆତ୍ମାର ଶାନ୍ତିରେ ସେ ରୁହନ୍ତୁ। ମକର ମା, ମକର ବାପା ସ୍ପେଶାଲ କରି, ମାନେ ସେ ବହୁତ ଏଇ ମକର ସଂକ୍ରାନ୍ତିରେ ମୁଆଁ ଦିଆ ନିଆ ହୁଏ ଏଇ ପର୍ବରେ। ଆଉ ଆମେ ମକର ଚାଉଳ ବନେଇକି ତାଙ୍କୁ ଦେଉ, ସିଏ ମକର ଚାଉଳ ବନେଇକି ଆମକୁ ଦିଅନ୍ତି। ବହୁତ ଏଇଟା ବହୁତ ଖୁସି ଲାଗେ। ଆଉ ତାଙ୍କ ପର୍ବରେ ମକର ମା ନାଁ ତ ମକର ତ ଚାଲିଗଲେ। ତା ପର୍ବରେ ମୋ ବୋଉ ଆଉ ମକର ମା, ତାଙ୍କ ମୋ ବୋଉ ଆଉ ମୋ ବୋଉ 2 ଜଣ ମକର ବସିଲେ। ଆଉ ଆମେ ସିନା ପଳେଇ ଆସିଲୁ, ଆସିବା ଏଠିକି ଆସ୍କାରୁ, ଆସ୍କା ଗଞ୍ଜାମ ଛାଡ଼ିବା ହେଇଗଲାଣି 20 ବର୍ଷ ପାଖାପାଖି, କିନ୍ତୁ ଭଲ ପାଇବା ଆମର ସେମିତି ଆଜି ପର୍ଯ୍ୟନ୍ତ ଅଛି। ହୁଏତ ସବୁ କଥାବାର୍ତ୍ତା ସେମିତି ଆଗ ଭଳିଆ ହେଇପାରୁନୁ, କିନ୍ତୁ ଭଲ ପାଇବା ସେଇଭଳିଆ ହିଁ ଅଛି ମନରେ। ଆଉ ମୁଁ ମକରଙ୍କ ସାନ ଭାଇ ଭଉଣୀ, ବଡ଼ ଦିଦି ଜଣେ, ବର୍ଷେ ଖଣ୍ଡେ ବଡ଼ ଆମଠୁ, ସିଏ ବହୁତ ଦିନ ମୋତେ ସାଇକେଲରେ ନେଇ ନିଅନ୍ତି ସବୁବେଳେ ପାଠ ପଢ଼ିବାକୁ, ସ୍କୁଲକୁ ନିଅନ୍ତି ନୂଆ ନୂଆ ଯେତେବେଳେ ମୁଁ ପଢ଼ୁଥିଲି। ଆଉ ରୋଜି, ଲଭଲି, ବାପି, ସାନ ଭାଇ ମୋର, ମକର ମାଙ୍କ ପୁଅ ଜଣ, ଗୋଟେ ପୁଅ, ସିଏ ବି ବାହା ହେଇସାରିଲାଣି। ରୋଜି ଲଭଲି ବାହା ହେଇସାରିଲାଣି। ଆଉ କାଜଲ ଦିଦି ବାହା ହେଇକି ତାଙ୍କ ପୁଅମାନେ ବଡ଼ ବଡ଼ ହେଇଗଲେଣି। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ସେ କଥା ଆଜି ମୋତେ ମନେ ପଡ଼ିଗଲା ମକର ଚାଉଳ ଦେଖିକି ମକର ସଂକ୍ରାନ୍ତିରେ। ମୋର ଯଦି ବ୍ଲଗ୍ ଦେଖିବେ, ସେମାନେ ବି ଖୁସି ହେଉଥିବେ। ତ ସମସ୍ତଙ୍କୁ ମୁଁ ୱିଶ୍ କରିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସ୍ପେଶାଲ କରି ମୋ ମକର ମାଙ୍କ ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ଦେହ ଟିକେ ଖରାପ ଥିଲା। ଜଗନ୍ନାଥ କରନ୍ତୁ ତାଙ୍କ ଦେହ ଭଲ ରଖନ୍ତୁ ଆଉ ଭଲ କରିଦିଅନ୍ତୁ। ମକର ବାପା ମଧ୍ୟ ବହୁତ ଭଲରେ ରୁହନ୍ତୁ, ତାଙ୍କ ଦେହ ମୁଣ୍ଡ ଭଲରେ ରହୁ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ମକର ସଂକ୍ରାନ୍ତି ସ୍ପେଶାଲ ଆଜି ସେ କଥା ଗୁଡ଼ାକ ମନେ ପଡ଼ିଗଲା ଛୋଟବେଳର। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ନମସ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ବାବା, ଏଇଟା।